ବହୁତ ଖୁସି ଅଛୁ। ଆଉ ଆଗରୁ ବି ଆପଣମାନଙ୍କୁ କହିଛୁ, ବହୁତ ବହୁତ ଧନ୍ୟବାଦ। ପିପିଏଲ୍କୁ ବି ଧନ୍ୟବାଦ, ସବୁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ, ଜଣେ ଜଣଙ୍କୁ ଯେଉଁମାନେ ଆମମାନଙ୍କୁ ସପୋର୍ଟ କରିଛନ୍ତି। ଯେଉଁମାନେ ଆସିପାରିନାହାନ୍ତି, ମୁଁ ବହୁତ ସାରା କମେଣ୍ଟସ୍ ପଢ଼ୁଥିଲି, ଯେଉଁମାନେ ଆମକୁ ପଜିଟିଭ୍ କମେଣ୍ଟସ୍ ଦେଇକି ଆମମାନଙ୍କୁ ସପୋର୍ଟ କରିଛନ୍ତି, ଜଣ ଜଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଭଗବାନଙ୍କୁ ଧନ୍ୟବାଦ ଦେଉଛି, ୟୁନିଭର୍ସକୁ ଧନ୍ୟବାଦ ଦେଉଛି। କିଛି ଗୋଟେ ବଡ଼ ଶକ୍ତି ଆମ ସାଙ୍ଗରେ ଅଛନ୍ତି ବୋଲି ଆମେ ଏତେ ବଡ଼ କଷ୍ଟକୁ ପାର କରିଗଲୁ। ତ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଗୁପ୍ତା ଇଭେଣ୍ଟର ଗୋଟେ ଗୋଟେ ଛୋଟ ମୋର ଛୁଆଙ୍କଠୁ ନେଇ ବଡ଼ ଛୁଆ ଯାଏ ସମସ୍ତଙ୍କୁ ଧନ୍ୟବାଦ। ବହୁତ କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ପିଲାମାନେ ଆମର। ମାନେ ଲାଷ୍ଟ ଆମେ ମେ ବି 15 ଦିନ ହେଲାଣି କେହି ଠିକ୍ସେ ଶୋଇନାହାନ୍ତି, କେହି ଠିକ୍ସେ ଖାଇନାହାନ୍ତି। ତ ଆଜି ଅବଭିୟସଲି ଗୋଟେ ବହୁତ ଖୁସିର କଥା କି ଆମେ ରଜକୁ ବହୁତ ଖୁସିରେ ସେଲିବ୍ରେଟ୍ କଲୁ। ମେ ବି ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ 3 ଦିନ ରଜ ଏତେ ଖୁସିରେ ସେଲିବ୍ରେଟ୍ କରିଛି। ତ ସମସ୍ତଙ୍କୁ ଧନ୍ୟବାଦ, thank you. ଯେଉଁ ଇନଫ୍ଲୁଏନ୍ସର୍ସ ପିଲାମାନେ ଆମର, ଯେଉଁ କୁନି ପିଲାମାନେ ଆଜିକାଲି ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ଆମକୁ ବି ବହୁତ ସପୋର୍ଟ କରିଛନ୍ତି। ତ thank you, thank you, thank you.
ଆଶା କରିନଥିଲୁ ଯେ ଆଉ ଥରେ ଆମେ ଷ୍ଟାଣ୍ଡ କରିପାରିବୁ, ଠିଆ ହେଇପାରିବୁ, ଯେମିତି ଭାଙ୍ଗିଥିଲା, ଯାହା ହେଇଥିଲା ଯେମିତି। କିନ୍ତୁ ମାତ୍ର 8-10 ଘଣ୍ଟା ଭିତରେ ଆମେ ପୁଣି ତାକୁ ରିନୋଭେସନ୍ କରିଦେଲୁ ଆଉ ଥରେ। ପବ୍ଲିକ୍ ବି ସେଇଦିନ ହିଁ ଆସିଥିଲେ ଆଉ ପବ୍ଲିକ୍ ବି ବହୁତ ଖୁସି ଥିଲେ। ବହୁତ ମାନେ ଏତେ ଭଲ କାମ କରିଛୁ, ମାନେ ଆମ ଟିମ୍ ଦ୍ୱାରା କି ୱାର୍କର ଯେଉଁମାନେ ବି ଅଛନ୍ତି, ପୁରା ହ୍ୟାଙ୍ଗର ହଉ, ଫ୍ଲୋରିଂ ହଉ କି ବ୍ରାଣ୍ଡିଂ ହଉ, ଯେତେ ବି ୱାର୍କର, ସେମାନେ ତାଙ୍କ ମାନେ 100ରୁ 100% ସେମାନେ ଦେଇକି ତାଙ୍କର କାମ କରୁଛନ୍ତି। ସମସ୍ତଙ୍କର ଏଥିରେ ଇନଭଲଭମେଣ୍ଟ ରହିଛି। ଖାଲି ଆମ ଟିମ୍ ବୋଲିକି ନୁହେଁ, ପୁରା ଇଚ୍ରୁ ସମସ୍ତେ, ସିକ୍ୟୁରିଟି ହଉ, ସମସ୍ତେ ବି ସମସ୍ତଙ୍କର ଯୋଗଦାନ ରହିଛି। ଷ୍ଟଲ୍ ବାଲାଙ୍କର ବି ଯୋଗଦାନ ରହିଛି। ସେମାନେ ବି ଆମକୁ ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଲୋକ ଆମର ଭରସା ରଖିକି ସେକେଣ୍ଡ ଟାଇମ୍ ହଉ ଆସିଛନ୍ତି। ଆମ ବହୁତ ଭଲ କରିକି ଆସିବ। ଆଉ ଟ୍ରେଡ୍ ଫେୟାରକୁ ସମସ୍ତେ ବହୁତ ଭଲ ପାଆନ୍ତି। ସେ ଆମର ପାଖାପାଖି ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଏଇ ପାଖାପାଖି ଅଲ୍ ଓଭର ଓଡ଼ିଶା ବି କହିଲେ ସମସ୍ତେ ଟ୍ରେଡ୍ ଫେୟାର ନାଁକୁ ସମସ୍ତେ ଭଲ ପାଆନ୍ତି। ଏଇ ପ୍ରୋଗ୍ରାମ୍ ବି ସମସ୍ତେ ଭଲ ପାଆନ୍ତି, ଭଲ ପବ୍ଲିକ୍ ବି ଆସନ୍ତି। ଆଉ ନେକ୍ସଟ ଟାଇମ୍ ଯେଉଁ ଆମେ କରିବୁ, ୟାଠୁ ବି ଆହୁରି ବହୁତ ବେଟର୍ ବି କରିବୁ, କିଛି ନୂଆ ଜିନିଷ ବି ଆଣିବୁ। ଯେମିତି ଆମର ଅଫିସରେ ସାର୍ ମାନେ କହୁଥିଲେ, ନୂଆ ଜିନିଷ କିଛି ଇନୋଭେସନ୍ ଆଣିବୁ, ନିଶ୍ଚୟ ଆଣିବୁ।